ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜିତ୍। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 8ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବାରେ ମୋଟିଭେଟ୍ କରିଥାଏ। ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଖୋଲିବ 700 ନୂଆ ଆଧାର କେନ୍ଦ୍ର। ଆଧାର ସେବା ଯୋଗାଣକୁ ତ୍ୱରାନ୍ୱିତ କରିବା ପାଇଁ ସାରା ଦେଶରେ କମନ୍ ସର୍ଭିସ୍ ସେଣ୍ଟର CSC ପକ୍ଷରୁ 700 ନୂଆ ଆଧାର କେନ୍ଦ୍ର ଖୋଲାଯିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ସେବା ଆସନ୍ତା ଏକ ବର୍ଷ ମଧ୍ୟରେ ଖୋଲିବ। ଆଧାର ସମ୍ପର୍କିତ ବିଭିନ୍ନ ସେବା ଯୋଗାଣ ଲକ୍ଷ୍ୟରେ ଏଭଳି ପଦକ୍ଷେପ ନେଇଛନ୍ତି ସରକାର। ବର୍ତ୍ତମାନ 3.6 ଲକ୍ଷ ସେଣ୍ଟର ରହିଛି। ନମ୍ବର 2, ଏହି ପେଟ୍ରୋଲ ପମ୍ପରେ ତେଲ ପକାଇଲେ ମିଳିବ 10% କ୍ୟାସବ୍ୟାକ୍। ଅଫର୍ କେବଳ ସୀମିତ ସମୟ ପାଇଁ। ଇଣ୍ଡିଆନ୍ ଅଏଲ୍ ନିଜ ଗ୍ରାହକ ପାଇଁ ଏକ ଖାସ୍ ଅଫର୍ ନେଇ ଆସିଛି। ଯଦି ଆପଣ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ନିଜ ଗାଡ଼ିରେ ପେଟ୍ରୋଲ କିମ୍ବା ଡିଜେଲ ଭରୁଛନ୍ତି, ତେବେ ଆପଣ ଏହି ଅଫରର ଲାଭ ଉଠାଇ ପାରିବେ। ଖାସ୍ କଥା ହେଉଛି, ଏଥିପାଇଁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବନି। ଆପଣଙ୍କୁ କେବଳ ନିଜ ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ରୁ ପେମେଣ୍ଟ କରିବାକୁ ପଡ଼ିବ। ଏହି ଅଫର୍ ଅନୁଯାୟୀ ଆପଣଙ୍କୁ 10% କ୍ୟାସବ୍ୟାକ୍ ମିଳିବ। ଆସନ୍ତୁ ଜାଣିବା ଆପଣଙ୍କ ଏହି ଅଫରରେ କେମିତି ଲାଭ ଉଠାଇ ପାରିବେ। ଇଣ୍ଡିଆନ୍ ଅଏଲ୍ ଦ୍ୱାରା ଦିଆଯାଇଥିବା ସୂଚନା ଅନୁଯାୟୀ ଏହି ଖାସ୍ ଅଫର୍ ଲାଭ ଉଠାଇବା ପାଇଁ ଆପଣଙ୍କ ପାଖରେ କେବଳ 15 ଜାନୁଆରୀ ପର୍ଯ୍ୟନ୍ତ ସମୟ ଅଛି, ଅର୍ଥାତ୍ ଆପଣ 15 ଜାନୁଆରୀ ପର୍ଯ୍ୟନ୍ତ ଏହାର ଲାଭ ଉଠାଇ ପାରିବେ ବୋଲି ଯାହା ସୂଚନା ମିଳୁଛି। ନମ୍ବର 3, ବର୍ଷର ପ୍ରଥମ ମାସରେ 16 ଦିନ ବନ୍ଦ ରହିବ ବ୍ୟାଙ୍କ। ଯଦି ବ୍ୟାଙ୍କର କୌଣସି ଜରୁରୀ କାମ ଅଛି, ତେବେ ତାହାକୁ ତୁରନ୍ତ ଶେଷ କରିଦିଅନ୍ତୁ, ନଚେତ୍ ଅସୁବିଧାରେ ପଡ଼ିପାରନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କର ୱେବସାଇଟ୍ରୁ ମିଳୁଥିବା ତଥ୍ୟ ମୁତାବକ ଜାନୁଆରୀରେ ଦିନେ କିମ୍ବା 2 ଦିନ ନୁହେଁ, ବରଂ 16 ଦିନ ବନ୍ଦ ରହିବ ବ୍ୟାଙ୍କ। ଏହି 16 ଦିନର ଛୁଟିରେ ଭିନ୍ନ ଭିନ୍ନ ରାଜ୍ୟର ଛୁଟି ମଧ୍ୟ ସାମିଲ ଅଛି। ଏହା ସମୟରେ ଗ୍ରାହକ ହଇରାଣ ହେବେ ବୋଲି ସମ୍ଭାବନା ରହିଛି। ନମ୍ବର 4, ନୂଆ ବର୍ଷକୁ ପାଣିଚିଆ କରିଦେବ ବର୍ଷା। ଆହୁରି 2 ଦିନ ଜାରି ରହିବ ଶୀତର ପ୍ରକୋପ। ଆଗାମୀ 1 ଓ 2 ତାରିଖରେ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ବର୍ଷାର ଆଶଙ୍କା। ବର୍ଷା ପାଣିଚିଆ କରିପାରେ ନୂଆବର୍ଷର ମଜା, କାରଣ ପାଣିପାଗ ବିଭାଗ ଅନୁଯାୟୀ ଆଗାମୀ 1 ଓ 2 ତାରିଖ ଅଧିକାଂଶ ଜିଲ୍ଲାରେ ବର୍ଷା ହୋଇପାରେ। ଏଥିସହ ଆଗାମୀ 2 ଦିନ ଶୀତର ପ୍ରକୋପ ଜାରି ରହିବ ବୋଲି କହିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ। ସୋନପୁରରେ ସର୍ବନିମ୍ନ ତାପମାତ୍ରା 3.4 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ 10ଟି ଜିଲ୍ଲାରେ ପାରଦ 10 ଡିଗ୍ରୀ ତଳେ ରହିଛି। ହେଲେ 1 ତାରିଖରେ ବେଳକୁ ସମୁଦ୍ରର ବହୁଥିବା ବାୟୁ ଦିଗ ବଦଳାଇ ଉତ୍ତରରୁ ପ୍ରବାହିତ ହୋଇ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ପହଞ୍ଚିବ। ପାଣିପାଗ ବିଭାଗର ପୂର୍ବାନୁମାନ, ଆଗାମୀ 1 ତାରିଖ ବେଳକୁ ବରଗଡ଼, ନୂଆପଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ଦେବଗଡ଼ ଜିଲ୍ଲାରେ ଘଡ଼ଘଡ଼ି ସହ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ସେ ପୂର୍ବାନୁମାନ କରିଛି। ସେହିପରି ଉତ୍ତର ଓଡ଼ିଶାରେ କେତେକ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଓ ଦକ୍ଷିଣ ଓଡ଼ିଶାରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ନମ୍ବର 5, ଆସିଲା ରିଲାଏନ୍ସ ଜିଓ ଗ୍ରାହକଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବେ ୟୁଜର୍ସମାନଙ୍କୁ ମିଳିବ 124 GB data free. Reliance Jio ନିଜ ଗ୍ରାହକମାନଙ୍କୁ ବାରମ୍ବାର ଫାଇଦା ଅଫରରେ ପରିବର୍ତ୍ତନ କରୁଛନ୍ତି। କିଛି ଦିନ ତଳେ ଜିଓରୁ ଅନ୍ୟ ନେଟୱାର୍କକୁ କଲ୍ କଲେ କିଛି ଚାର୍ଜ ଦେବାକୁ ପଡ଼ୁଥିଲା। ଏବେ କମ୍ପାନୀ ଏକ ଟପ୍ ଅପ୍ ଭାଉଚର ମଧ୍ୟ ଅପଡେଟ୍ କରିଛି। ଜିଓ ଏବେ ପୁଣି ଥରେ 199 ଟଙ୍କା ଟପ୍ ଅପ୍ ଭାଉଚରକୁ ଅପଡେଟ୍ କରିଛି। ଏଥିରେ ଫାଇବର ସବସ୍କ୍ରାଇବରମାନଙ୍କୁ 124 GB data ମିଳିବ। ଏହାର ସମୟସୀମା ମାତ୍ର 7 ଦିନ ରହିବ। ଏହି ଭାଉଚରକୁ ଲାଭ ଉଠାଇବା ପାଇଁ 699 ଟଙ୍କା ଏବଂ 848 ଟଙ୍କା ଆପଣଙ୍କୁ ରିଚାର୍ଜ କରିବାକୁ ପଡ଼ିବ। ନମ୍ବର 6, କାଳିଆ ଯୋଜନାରେ ସରକାରଙ୍କୁ ଝଟକା। କାଳିଆ ଯୋଜନାରେ ରାଜ୍ୟ ସରକାର ଅର୍ଥପାତ କରିବା ପ୍ରତିବାଦରେ ଅନଶନରେ ବସିଛନ୍ତି ନବନିର୍ମାଣ କୃଷକ ସଂଗଠନର ସଂଯୋଜକ ଅକ୍ଷୟ କୁମାର। ସେମାନେ ଦାବି କରୁଛନ୍ତି କି କ'ଣ ପାଇଁ କାଳିଆ ଯୋଜନାରେ ଏବେ 4000 ଟଙ୍କା ମିଳିବ ବୋଲି 4 ଦିନ ହେଲା ସେମାନେ ଅନଶନ କରୁଛନ୍ତି କୃଷକ ସାଙ୍ଗରେ। ତ ଯାହାକି ରାଜ୍ୟ ସରକାରଙ୍କ ପାଇଁ ବଡ଼ ଝଟକା। କ'ଣ ନିଷ୍ପତ୍ତି ନେବେ ତାହା ସରକାର ଏବେ ଯାଏ ସ୍ପଷ୍ଟ ହୋଇନାହିଁ। ନମ୍ବର 7, ଆଉ ଫେସବୁକ୍, ହ୍ୱାଟ୍ସଆପ୍ ଚଲାଇ ପାରିବେ ନାହିଁ ଯବାନ। ସୋସିଆଲ ମିଡ଼ିଆର ବ୍ୟବହାର ଉପରେ ରୋକ ଲଗାଇଲା ନୌସେନା। ସୋସିଆଲ ମିଡ଼ିଆର ବ୍ୟବହାର କରିବେନି ଯବାନ। ସ୍ମାର୍ଟଫୋନ୍ ବ୍ୟବହାର ଉପରେ ରୋକ ଲଗାଇଲା ନୌସେନା। କେବଳ ଏତିକି ନୁହେଁ, ଜାହାଜ ଓ ଏୟାରବେସ୍କୁ ସ୍ମାର୍ଟଫୋନ୍ ନେଇପାରିବେ ନାହିଁ କୌଣସି ଅଧିକାରୀ। ଭାରତୀୟ ସେନାର ବୃଦ୍ଧି ପାଉଥିବା ଶକ୍ତିକୁ ଦେଖି ଶତ୍ରୁ ଦେଶ ଥରହର ହେଉଛନ୍ତି। ଆଉ ଏଥିପାଇଁ ହନି ଟ୍ରାପ୍ର ସାହାରା ନେଇ ନୌସେନା ସହ ଜଡ଼ିତ ବିଶ୍ୱସ୍ତ ସୂଚନା ହସ୍ତଗତ କରିବା ପାଇଁ ଚେଷ୍ଟା କରନ୍ତି। ଆଉ ଏଥିପାଇଁ ସୋସିଆଲ ମିଡ଼ିଆରେ ବ୍ୟବହାର ଉପରେ ରୋକ ଲଗାଯାଇଛି, କାରଣ ଗତ କିଛି ଦିନ ଭିତରେ 7 ଜଣ ଭାରତୀୟ ଯବାନଙ୍କୁ ଗୁଇନ୍ଦାଗିରି କରୁଥିବା ଅଭିଯୋଗରେ ଗିରଫ କରାଯାଇଛି। ହନି ଟ୍ରାପ୍ ମାଧ୍ୟମରେ ଫସିଥିବା ଯବାନ ଅନେକ ଖୋଲତାଲ କରିବା ପରେ ହନି ଟ୍ରାପ୍ର ପର୍ଦ୍ଦାଫାଶ କରାଯାଇଛି। ପାକିସ୍ତାନ ସହ ଏହି ରାକେଟର ସମ୍ବନ୍ଧିତ ରହିଛି ବୋଲି ପୋଲିସ ସୂତ୍ରରୁ ସୂଚନା ମିଳୁଛି। ନମ୍ବର 8, ଆଜିଠୁ ଏହିସବୁ ସ୍ମାର୍ଟଫୋନ୍ରେ ବନ୍ଦ ହୋଇଯିବ ହ୍ୱାଟ୍ସଅପ୍। ଆଜିଠୁ କିଛି ସ୍ମାର୍ଟଫୋନ୍ରେ ଇନଷ୍ଟାଣ୍ଟ ମେସେଜିଂ ଆପ୍ ହ୍ୱାଟ୍ସଅପ୍ ଆଉ କାମ ଦେବନି। ହ୍ୱାଟ୍ସଅପ୍ ନିଜର FAQ section ସୂଚନା ଦେବା ସହ ଆଜି ଏହି ଆପ୍ ୱିଣ୍ଡୋଜ୍ ମୋବାଇଲ ଅପରେଟିଂ ସିଷ୍ଟମରେ କାମ କରିବାକୁ କୌଣସି ଫୋନ୍ରେ ସପୋର୍ଟ କରିବ ନାହିଁ ବୋଲି ଜଣାଇଛି। ଏହି ଲିଷ୍ଟରେ କିଛି iOS ଓ ଆଣ୍ଡ୍ରଏଡ଼୍ ଫୋନ୍ ମଧ୍ୟ ରହିଛି, କିନ୍ତୁ ଏହି ଫୋନ୍ ଉପରେ ଏହି ସର୍ଭିସ୍ 1 ଫେବୃଆରୀ 2020ରେ ବନ୍ଦ ହେବ। ଯଦି ଆପଣଙ୍କର ସ୍ମାର୍ଟଫୋନ୍ କିମ୍ବା ଅନ୍ୟ ଡିଭାଇସ୍ ଆଣ୍ଡ୍ରଏଡ଼ର 2.3.7 ଭର୍ସନ୍ କିମ୍ବା ୟାଠାରୁ ପୁରୁଣା ଭର୍ସନ୍ କାମ କରୁଛି, ତେବେ ଏହା ଉପରେ ଆପଣ 1 ଫେବୃଆରୀ 2020ରୁ ହ୍ୱାଟ୍ସଅପ୍ ଆଉ ଲାଭ ଉଠାଇ ପାରିବେ ନାହିଁ।